ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୃତଃ ମନୁଷ୍ୟା। ବେଦରେ ଯିଏ ବିରାଟ ପୁରୁଷ, ସଂହିତାରେ ଯିଏ ପରମ ପୁରୁଷ, ଶ୍ରୀମଦ୍ ଭଗବତ ଗୀତାରେ ଯିଏ ଯୋଗେଶ୍ୱର, ଶ୍ରୀମଦ୍ ଭାଗବତରେ ଯିଏ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ, ରାମାୟଣରେ ଯିଏ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଜୈବଶାସ୍ତ୍ରରେ ଯିଏ ଗୌତମ ବୁଦ୍ଧ, ଜୈନଶାସ୍ତ୍ରରେ ଯିଏ ମହାବୀର ଜୈନ ଏବଂ ସନାତନ ସଂସ୍କୃତିର ପ୍ରବାହମାନ ଧାରାରେ ଯିଏ ହେଉଛନ୍ତି ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ, ତାଙ୍କର ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସବୁ ରହସ୍ୟର ରହସ୍ୟମୟ ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କ ରହସ୍ୟକୁ ବୁଝିବା ଜାଣିବା ଭାରି କଷ୍ଟକର। ଗୋଟିଏ ହେଉଛି କାମିନୀ, ଗୋଟିଏ ହେଉଛି କାଞ୍ଚନ, ଗୋଟିଏ ହେଉଛି କାଦମ୍ବରୀ। ତିନିଟା କର କଥା। କାମିନୀ, କାଞ୍ଚନ ଆଉ କାଦମ୍ବରୀ ଇଏ ହେଉଛି ମାୟାର ସ୍ୱରୂପ। ଏ ତିନିଟା ଭିତରେ ଯିଏ ଫସିଗଲା, ସେ ଦୁଃଖ ଯନ୍ତ୍ରଣା ଭିତରେ ନିଜର ଜୀବନକୁ ଅତିବାହିତ କରିବ, ତାକୁ ସୁଖ ମିଳିବନି। କାମିନୀ ବୋଇଲେ ଯୁବତୀ, କାଦମ୍ବରୀ ବୋଇଲେ ମଦ୍ୟ ନିଶାଦ୍ରବ୍ୟ ଏବଂ କାଞ୍ଚନ ବୋଇଲେ ସୁବର୍ଣ୍ଣ। କାମିନୀ, କାଞ୍ଚନ, କାଦମ୍ବରୀ ଇଏ ଦୂରକୁ ସୁନ୍ଦର ଦିଶେ, ପାଖରେ କିନ୍ତୁ ଦୁଃଖ ଦିଅନ୍ତି। ଏକଥା ଜାଣିକରି ମହାପ୍ରଭୁ ଏ ବେଶ କାହିଁକି? ମହାପ୍ରଭୁ ବାର୍ତ୍ତା ଦେଇଛନ୍ତି ଜଗତକୁ, ମଣିଷରେ ସୁବର୍ଣ୍ଣ ମଣିଷର ପରିଚୟ ନୁହେଁ, ତୋ ପାଖରେ କେତେ ସୁନା ଅଛି, କୁଢ଼ କୁଢ଼ ସୁନାକୁ ମୁଁ ଧାରଣ କରିଛି। ଏ ରୂପର ଉଦ୍ଦେଶ୍ୟ କ'ଣ ଆପଣଙ୍କର ମଣିମା? ସତ୍ୟ ଯୁଗରେ ପରା କଶ୍ୟପଙ୍କର ଦୁଇ ପୁତ୍ର ହିରଣ୍ୟ କଶ୍ୟପ ଏବଂ ହିରଣ୍ୟାକ୍ଷ। ହିରଣ୍ୟ କଶ୍ୟପ ମାନେ ସୁବର୍ଣ୍ଣର ଶଯ୍ୟା, ହିରଣ୍ୟାକ୍ଷ ହିରଣ୍ୟ ଅର୍ଥ ସୁବର୍ଣ୍ଣ, ଅକ୍ଷ ଅର୍ଥ ଆଖି, ଯାହାର ଚକ୍ଷୁଦ୍ୱୟ ହିରଣ୍ମୟ ଥିଲା। ଏହି ହିରଣ୍ୟ କଶ୍ୟପ ଏବଂ ହିରଣ୍ମୟ ବା ହିରଣ୍ୟାକ୍ଷ ସୁବର୍ଣ୍ଣରେ ମୋହିତ ହୋଇ ଅହଙ୍କାର ବଶତଃ ତ୍ରିଭୁବନକୁ ଡରଉଥିଲେ, ଯାହାର ପରିଣତି ସ୍ୱରୂପ ସେମାନଙ୍କର ତ ମୃତ୍ୟୁ ହେଲା, ରାଜ୍ୟ ଧ୍ୱଂସ ହୋଇଗଲା। ମହାପ୍ରଭୁ ନିଜେ ଅବତାର ନେଲେ, ବରାହ ନୃସିଂହ ଅବତାର ନେଇ ଏମାନଙ୍କର ବିନାଶ କଲେ, ସୁବର୍ଣ୍ଣ ପାଇଁ ଏମାନଙ୍କର ବିନାଶ ହେଲା। ଦୁଷ୍ଟ ନାଶି ସନ୍ଥ ପାଳି ସନାତନ ଧର୍ମ ପ୍ରଚାର କରି ଗୋ, ଶେଷେ ଅନ୍ତର୍ଧାନ ହେବେ ହରି ଠାକୁର ହେ। ସତ୍ୟଯୁଗ ପରେ ତ୍ରେତୟା ଯୁଗ, ରାବଣ ଦଶାନନ ଲଙ୍କାପତି, ସ୍ୱର୍ଣ୍ଣପୁରୀ ଲଙ୍କାର ଯିଏ ମାଲିକ, ନୈଷ୍ଠିକ ବ୍ରାହ୍ମଣ, ପରମ ପଣ୍ଡିତ, ସର୍ବଶାସ୍ତ୍ରବିତି, ବେଦ ବେଦାନ୍ତକୁ ଚର୍ବିତ ଚର୍ବଣ କରି କଣ୍ଠସ୍ଥ ଗର୍ଭସ୍ଥ ଆୟତ ଅଣାୟତ କଲାବାଲା, 33 କୋଟି ଦେବତାଙ୍କୁ ପାଦ ତଳେ ଖଟେଇଲା ବାଲା, ସ୍ୱର୍ଗକୁ ସିଡ଼ି କରି ସ୍ୱର୍ଗାରୋହଣ କରିବାର ଶକ୍ତି ସାମର୍ଥ୍ୟ ଯାହା ପାଖରେ ଥିଲା, ସେଇ ଦଶାନନ ରାବଣଙ୍କର ଲଙ୍କା, ସ୍ୱର୍ଣ୍ଣପୁରୀ ଲଙ୍କା ପୋଡ଼ି ଧ୍ୱଂସ ହୋଇଗଲା ଏବଂ ତାଙ୍କର ମୃତ୍ୟୁ ହେଲା। ସେଇ ସୁବର୍ଣ୍ଣର ପଛପଟେ ଗୋଡ଼େଇ ଭଗବାନ ଶ୍ରୀରାମ ଦୁଃଖ ପାଇଲେ। ସେଇ ମାୟା ସୁବର୍ଣ୍ଣର ମାୟାମୃଗକୁ ଲୋଭ କରି ମା ସୀତାଙ୍କୁ ବି କିଛି କମ୍ ଦୁଃଖ ମିଳିନି। ମାୟାମୃଗର ନୃତ୍ୟରେ ଭଗବତୀ ମା ସୀତା ଠାକୁରାଣୀ ଲୋଭିତା ହେଲେ। କହିଲେ, ପ୍ରଭୁ ହେ, ଶରଧାରେ ସୀତା ବୋଲନ୍ତି କାନ୍ତ ହେ ଚାହଁ ଚାହଁ, ଦ୍ୱାରେ ନାଚେ ଏକ ହରିଣୀ ହେମ ଜିଣି ତା ଦେହ, ଇନ୍ଦ୍ର ନୀଳମଣି ପରାୟ ବେନି ଶୃଙ୍ଗ ରୁଚିର, ପ୍ରବାଳ ଝରିକି ବଳି ହେ ଚାରି ଖୋରା ସୁନ୍ଦର, ଟୋପା ରହିଅଛି ରୂପାର ଦେଖ ପାର ଦେହେ, କି ରଙ୍ଗରେ ନାଚେ କୁରଙ୍ଗୀ ବନରେ ବୁଲୁଥାଏ। ସୁବର୍ଣ୍ଣ ପଛପଟେ ଧାଇଁ ଆପଣଙ୍କର ରାମ ଅବତାରରେ କେତେ ଦୁଃଖ ମିଳିଲା ପ୍ରଭୁ ଆପଣ ହିଁ ଜାଣନ୍ତି। କାହିଁକି ସୁବର୍ଣ୍ଣ ବେଶ? ତ୍ରେତୟା ଯୁଗ ପରେ ଦ୍ୱାପର ଯୁଗରେ ରସରାସ ରସିକ ଭଗବାନ କୃଷ୍ଣ ଗୋପଲୀଳା ମଥୁରା ଲୀଳା ସାରି ଯେତେବେଳେ ଦ୍ୱାରିକା ଲୀଳା ଆରମ୍ଭ କଲେ, ଦ୍ୱାରିକା ନଗରୀରେ ସୁବର୍ଣ୍ଣ ଦ୍ୱାରିକା ନିର୍ମାଣ କଲେ। ନିଜର ଅସଂଖ୍ୟ ପୁତ୍ର ନାତିମାନଙ୍କର ଗହଣ ଭିତରେ ରହିଥିଲେ ମଧ୍ୟ ପୁତ୍ର ନାତିମାନେ ସୁବର୍ଣ୍ଣର ମୋହରେ ପଡ଼ି ଏମାନେ ପିଣ୍ଡରିକା ତୀର୍ଥରେ ଅନେକ ସାଧୁସନ୍ଥମାନଙ୍କୁ ଉପହାସ୍ୟ କରି ଯଦୁବଂଶ ଧ୍ୱଂସର କାରଣ ହୋଇଥିଲେ। ଦ୍ୱାରିକା ନଗରୀ ଜଳରେ ଡୁବିଗଲା। ମୋର ବାସ ମାତ୍ର ଥିବ ଜଳେ ଦ୍ୱାରିକା ନାଶ ଯିବ। ଦ୍ୱାପର ଯୁଗର ଶେଷ, କଳିଯୁଗର ଆରମ୍ଭରେ ଯଦି ଆମେ ଦେଖିବା, ପରୀକ୍ଷିତ ମହାରାଜ ଯିଏ ହେଉଛନ୍ତି ପବିତ୍ର ଅଭିମନ୍ୟୁଙ୍କର ନନ୍ଦନ, ସେଇ ଅଭିମନ୍ୟୁ ସୁତ ପରୀକ୍ଷିତ ମହାରାଜ ପାଞ୍ଚଟି ସ୍ଥାନରେ କଳି ରହିବା ପାଇଁ ଅନୁମତି ପ୍ରଦାନ କରିଥିଲେ। ଦ୍ୱିତ ଯୁବତୀ ମଦ୍ୟପାନ।
ପ୍ରାଣୀ ମାରଣ ଯେ ବାସ୍ଥାନ। ସୁବର୍ଣ୍ଣ ମଧ୍ୟରେ କଳି ନିବାସ କରିବ, ଏକଥା ଅନୁମତି ଦେଇକିରି ନିଜେ ମଧ୍ୟ ମସ୍ତକରେ ସୁବର୍ଣ୍ଣ ମୁକୁଟକୁ ପରିଧାନ କରି ମହର୍ଷି ଶମିକ ଋଷିଙ୍କି ଅପମାନିତ କରିଥିଲେ। ତାଙ୍କର ଗଳାରେ ମଲା ସାପକୁ ପକେଇ ନିଜେ ବ୍ରହ୍ମସାପରେ ପଡ଼ିଥିଲେ। ତେଣୁ ମହାପ୍ରଭୁ, ଆପଣ ଏ ସୁବର୍ଣ୍ଣ ବେଶ କାହିଁକି? ଯଦି ଆଉ ଟିକେ ଆଗକୁ ନେବା, ସାଧବର ଝିଅ ତପୋଇ, ଘରେ ଘରେ ଯିଏ ପରିଚିତ, ଅତି ଅଲିଅଳି ଗେଲ ବସରି ବାପାଙ୍କୁ କହିଲା, ହେ ବାପା, ମୋତେ ସୁବର୍ଣ୍ଣର ଚାନ୍ଦଟିଏ ଦିଅ। ଝିଅକୁ ଖୁସି କରିବା ପାଇଁ ବାପା ସୁବର୍ଣ୍ଣର ଚାନ୍ଦ ନିର୍ମାଣ କରୁ କରୁ ଅଧା ନିର୍ମାଣରେ ବାପାଙ୍କର ମୃତ୍ୟୁ ହେଲା। ମା ତାକୁ ପୂର୍ଣ୍ଣ କଲାବେଳକୁ ମାଆର ମୃତ୍ୟୁ ହେଲା। ସୁବର୍ଣ୍ଣ ପ୍ରତି ଆସକ୍ତି ହୋଇ ତପୋଇ ଭିକାରୁଣୀ ବେଶରେ ଜଙ୍ଗଲରେ ଛେଳି ଚରେଇବା ବ୍ୟତୀତ ଆଉ ଅନ୍ୟ ବାଟ କିଛି ନଥିଲା। ସେଇଥିପାଇଁ ଉତ୍କଳୀୟ ସଂସ୍କୃତିର ଗଜପତିମାନେ ସୁବର୍ଣ୍ଣ ଦ୍ୱାରା ଦୁଃଖ ମିଳେ ବୋଲି ଦିଗ୍ବିଜୟ କରି ଯେତେ ସୁବର୍ଣ୍ଣ ଆଣନ୍ତି, ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦିଅନ୍ତି। 1232 ଖ୍ରୀଷ୍ଟାବ୍ଦରେ ନବକୋଟି କର୍ଣ୍ଣାଟକ ଉତ୍କଳ କଳେବରେଗେଶ୍ୱର ଲକ୍ଷ୍ୟରାଜାଙ୍କର ମଉଡ଼ମଣି ତୃତୀୟ ଅନଙ୍ଗ ଭୀମଦେବ କୁଢ଼ କୁଢ଼ ସୁନାକୁ ଆଣି ଭଗବାନଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପଣ ଖାଲି କଲେନି ଯେ, ମହାପ୍ରଭୁ ବଳିଆର ଭୁଜଙ୍କୁ ସୁବର୍ଣ୍ଣ ବେଶରେ ମାନେ ସୁସଜ୍ଜିତ କରି ପ୍ରଥମ ସୁନାବେଶର ଅୟମାରମ୍ଭ କରିଥିଲେ ଏବଂ ତାଙ୍କରି ଚରଣ ତଳେ ପଡ଼ିଗଲେ। ହାତ ଯୋଡ଼ିକିରି କହିଲେ, ମହାପ୍ରଭୁ, ତୁମେ ହେଉଛ ମାଲିକ, ଆମେ ହେଉଛୁ ସେବକ। ତୁମେ ମୋ ମାଲିକ, ମୁଁ ତୁମ ସେବକ, ଏହି ଭାବ ମୋର ଥାଉ। ତୁମ୍ଭ ନାମ ଜପି ଏ ଭବ ସାଗରୁ ଦିନ ମୋର ବିତିଯାଉ। ଗଜପତି କପିଳେନ୍ଦ୍ର ଦେବ 16ଟି ହାତୀରେ ସୁବର୍ଣ୍ଣ ଆଣି ଭଗବାନଙ୍କ ପାଖରେ ସମର୍ପଣ କରିଥିଲେ ଏବଂ ଭଗବାନଙ୍କ ପାଖରେ ସୁନାର ଅଭାବ ନାହିଁ। ହଁ, ରତ୍ନ ଭଣ୍ଡାରରେ ସୁନା, ମାଙ୍କ ପାଖରେ ସୁନା, ଭଗବାନ ସୁବର୍ଣ୍ଣର ସ୍ରଷ୍ଟା। ଆଜି କାହିଁକି ଏ ସୁବର୍ଣ୍ଣ ବେଶ ମହାପ୍ରଭୁ? ଏବଂ ସେଇଥିପାଇଁ ଭଗବାନ କହିଛନ୍ତି, ସୁବର୍ଣ୍ଣ ଧନ ସମ୍ପତ୍ତିର ପ୍ରତିପତ୍ତି ଭିତରେ, ଅହଙ୍କାର ଭିତରେ ବୁଡ଼ି ନ ଯାଇ ଈଶ୍ୱରଙ୍କ ଚରଣକୁ ଆ, ସମର୍ପି ହେଇଯା ମୋ ପାଖରେ। ଆମେ ଜାଣିଛେ ଭାଇ, ଛୋଟ ପିଲାମାନଙ୍କୁ, ଭଲ ପିଲାମାନଙ୍କୁ ହଁ ସୁନା ବୋଲି ଆମେ ବ୍ୟବହାର କରୁ। ମୋ ସୁନା ଭାଇଟା, ମୋ ସୁନା ପୁଅଟା, ମୋ ସୁନା ଝିଅଟା। ଏ ସୁନା ଅର୍ଥ ସଦ୍ଗୁଣର ଭଣ୍ଡାର। ହେ ମଣିଷ, ସୁବର୍ଣ୍ଣ ଅର୍ଥ ନୁହେଁ ଖାଲି ଧାତୁ ନିର୍ମିତ ସୁବର୍ଣ୍ଣ। ସୁବର୍ଣ୍ଣ ଅର୍ଥ ସଦ୍ଗୁଣ। ସଦ୍ଗୁଣକୁ ହୃଦୟରେ ଧାରଣ କରି ମୋ ପାଖରେ ସମର୍ପିତ ହୁଅ। ଏ ତିନିଟା ଜିନିଷରୁ ନିବୃତ୍ତ ହୁଅ। ଭକ୍ତି ଟିକେ କର, କର୍ମ କର, ଈଶ୍ୱରାର୍ପିତ ହୁଅ। ଜୀବନର କଲ୍ୟାଣ ହେବ, ଜୀବନ ମଧୁମୟ ହେବ, ଜୀବନ ଆନନ୍ଦମୟ ହେବ। ଜୟ ଜଗନ୍ନାଥ।